କଟକ ବାରବାଟୀରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇ ସିରିଜ୍ ହାତେଇ ନେଇଛି ରୋହିତ ବାହିନୀ। ଶେଷରେ କଟକରେ ଚମକିଛି ରୋହିତଙ୍କ ବ୍ୟାଟ୍। ଶତକୀୟ ଇନିଂସ ଖେଳି ଦଳ ବିଜୟର ମୁଖ୍ୟ ଭୂମିକା ଗ୍ରହଣ କଲେ। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 49.5 ଓଭରରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିଥିବା ବେଳେ ଭାରତ 44.3 ଓଭରରେ 308 ରନ୍ ସଂଗ୍ରହ କରି ବିଜୟୀ ହୋଇଛି। ତେବେ କିଙ୍ଗ କୋହଲି ପୁଣି ବ୍ୟାଟିଂରେ ଅସଫଳ ହେଲେ। ଶତକୀୟ ପାରି ପାଇଁ ରୋହିତ ଶର୍ମାଙ୍କୁ ପ୍ଲେୟାର ଅଫ୍ the year ଘୋଷିତ କରାଯାଇଥିଲା।